ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ୍ରିନାଥ ମେଳା, ତ୍ରିନାଥ ଠାକୁରଙ୍କୁ ଯିଏ ବୁଝିଛନ୍ତି, ତା'ର ମହିମା ଯିଏ ଜାଣିଛନ୍ତି, ହୁଏତ ତାଙ୍କୁ ଆଉ କିଛି ବୁଝେଇବାକୁ ପଡ଼ିବନି କି କିଛି କହିବାକୁ ପଡ଼ିବନି। ବହୁତ ଅପାର କୃପା ରହିଛି ଠାକୁରଙ୍କର। ତ୍ରିନାଥ ମେଳା ବ୍ରହ୍ମା ବିଷ୍ଣୁ ମହାଦେବ ସ୍ୱରୂପ ଇଏ ବ୍ରତ। ତିନୋଟି ଦେବତାଙ୍କୁ ମାନେ ତ୍ରିଦେବଙ୍କୁ ଏଥିରେ ପୂଜା କରାଯାଏ। ମୁଁ ଯେବେ ଛୋଟ ଥିଲି, ମାନେ ଯେବେଠୁ ସ୍କୁଲ ବି ଯାଇନଥିଲି, ପିଲାବେଳୁ ମୁଁ ଆମ ଗାଁରେ ତ୍ରିନାଥ ମେଳା ଦେଖି ଆସିଛି। ତ୍ରିନାଥ ମେଳା, ଶନି ମେଳା ପ୍ରାୟତଃ ଆମ ଗାଁରେ ସମସ୍ତଙ୍କର ଘରେ ହେଇଥାଏ। ବହୁତ କମ୍ ଘର ଥାଏ ଯେଉଁଠି ତ୍ରିନାଥ ମେଳା କି ଶନି ମେଳା ହୁଏ ନାହିଁ। ଏପର୍ଯ୍ୟନ୍ତ ବି ହେଉଛି ଆମ ଘରେ, ମାନେ ମୋ ବାପ ଘରେ ଏପର୍ଯ୍ୟନ୍ତ ବି ଆମର ଶନି ମେଳା ମୋ ବୋଉ କରୁଛି। ପ୍ରତିବର୍ଷ ସେ ମେଳାକୁ ବଢ଼ାଏ, ପୁଣି ଆଉ ଥରେ ଆରମ୍ଭ କରେ। ତ୍ରିନାଥ ମେଳାର ମାନସିକ ଯେଉଁମାନେ କରିଥାନ୍ତି, ପାଞ୍ଚ ପାଳି ପୂଜାର ମାନସିକ କରିଥାନ୍ତି। ପାଞ୍ଚ ପାଳି ଏ ପୂଜାଟି ପାଞ୍ଚ ପାଳି କରାଯାଏ। ଯେଉଁମାନେ କରିବାକୁ ଚାହୁଁଥିବେ, ମାନେ କିଛି ଯଦି ମାନସିକ ଥିବ ତ ପାଞ୍ଚ ପାଳି କରାଯାଏ। ଚାରି ପାଳି କଲେ ପଞ୍ଚମ ପାଳିକୁ ମେଳା ବଢ଼ାଯାଏ। ମେଳା ବଢ଼ାଯାଏର ଅର୍ଥ ଯେମିତି ଆମେ ଗୋଟେ ବ୍ରତ କରୁଛନ୍ତି, ତାକୁ ଉଦଯାପନା କରୁଛନ୍ତି, ସେ ଉଦଯାପନାକୁ ମେଳାକୁ କୁହନ୍ତି ମେଳା ବଢ଼ାଯାଏ ବୋଲିକି। ଶେଷ ପାଳିକୁ ମେଳା ବଢ଼ାଯାଏ। ମେଳା ଯେବେ ବଢ଼ାଯାଏ, ସେଇଟା ଭାଇନାଙ୍କ ଦ୍ୱାରା ବଢ଼ାଯାଏ। ଆମ ଗାଁରେ ଏଇ ତ୍ରିନାଥ ମେଳାକୁ ପୁଅ ପିଲାମାନେ କରିଦିଅନ୍ତି। ଗାଁରେ ଯେଉଁ ବଡ଼ ଭାଇମାନେ ଯିଏ ଥାଆନ୍ତି, ଆଉ ପର୍ଟିକୁଲାର ସେ ପିଲା ଥିବେ, ଦୁଇ ତିନିଟା ପିଲା ଥିବେ ଯେଉଁମାନେ ମେଳା କରନ୍ତି। ତାଙ୍କୁ କୁହା ହେଇଯାଇଥିବ, ଏ ଆମ ଘରେ ଟିକେ ଆଜି ଶନି ମେଳା ଅଛି, ଯିବୁ ଟିକେ ସନ୍ଧ୍ୟାବେଳେ ପୂଜା କରିଦେବୁ, ଏ କି ତ୍ରିନାଥ ମେଳା ଟିକେ କରିଦେବୁ। ଏଇଟା ଥାଏ, ପର୍ଟିକୁଲାର ପିଲା ଥାଆନ୍ତି ଦୁଇ ଚାରି ଜଣ ଗାଁରେ ଯେମିତି, ତ ସେମାନେ କରନ୍ତି। ତାଙ୍କୁ କୁହା ହେଇଯାଇଥିବ। ଗୋଟେ ଗୋଟେ ଦିନରେ ତାଙ୍କୁ ତ ଦୁଇ ତିନୋଟି ମେଳା ବି ସେମାନେ ସାରି ଦିଅନ୍ତି। ଆଉ ବହିକୁ ତ ପୁରା ଘୋଷି ଦେଇଥିବେ, ପୁରା ଗାଇବେ ଏତେ ସ୍ପିଡ଼ରେ, ବହି ନ ଦେଖିକି ବି ଗାଇ ଦିଅନ୍ତି। ମାନେ କରି କରିକି ଅଭ୍ୟାସ ହେଇଯାଇଥାଏ ନା, ତ ବହୁତ ଜଲ୍ଦି ସେମାନେ ଗାଇ ଦିଅନ୍ତି। ଜାଣିଛନ୍ତି କେଉଁଠି କେମିତି କ'ଣ ସଜାଡ଼ିବେ, ଧଡ଼ ଧଡ଼କିନା ସଜାଡ଼ି ଦେଲେ ବହି ଗାଇଦେବେ। ଆଉ ତ୍ରିନାଥ ମେଳା ପୂଜାରେ ବିଲକୁଲ ବି ଅଧିକ ଜିନିଷ ଦରକାର ନଥାଏ, କିନ୍ତୁ ମହିମା ମହାପ୍ରଭୁଙ୍କର ବହୁତ ଅଧିକ। ଯେତେବେଳେ ଏଇ ମେଳା ଯାହାଙ୍କ ଘରେ ହୁଏ, ତ ଆମେ ଯେତିକି ଜଣ ସବୁ ଛୁଆମାନେ ଥାଉ ନା, ଏକାଠି ହେଇକରି କେବଳ ଯାଉ ଭୋଗ ଖାଇବା ପାଇଁ। ମେଳାର ଅର୍ଥ ଆମକୁ ଜଣା ନଥାଏ, ମେଳାର ଠାକୁରଙ୍କର ମହତ୍ତ୍ୱ ଆମକୁ ଜଣା ନଥାଏ କି ମେଳାର ସାର ଆମେ ବୁଝିପାରୁନଥାଉ କ'ଣ ହେଉଛି। କେବଳ ହଉ ହଁ, ଆଙ୍କ ଘରେ ମେଳା ହେଉଛି, ଆଜି ଗୋଟେ ଭୋଗ ଖାଇବାକୁ ମିଳିବ, ଆଉ ଆମେ ଯାଇକି ପହଞ୍ଚି ଯାଉଥାଉ। କେତେବେଳେ ସଂକୀର୍ତ୍ତନ ସରିବ, କେତେବେଳେ ମେଳା ସରିବ, ଆମେ ଖାଇବୁ। ମେଳାରେ ଯେଉଁ ଭୋଗ ହୁଏ, ସେ ଚୁଡ଼ା, ଉଖୁଡ଼ା, ନଡ଼ିଆ, କଦଳୀ, କାକୁଡ଼ି, ଏଇସବୁ ଯିଏ ଯାହା ଯେମିତି ଭୋଗ କରିପାରିଲା। ପ୍ରାୟତଃ ନଡ଼ିଆ ଆଉ କଦଳୀରେ ଭୋଗ କରିଦିଅନ୍ତି। ମେଳା ଯେଉଁଦିନ ମେଳା ବଢ଼ାଯାଏ, ସେଦିନ ଟିକେ ବଡ଼ ଆକାରରେ କରିଥାନ୍ତି। ଖଇ ନିଜ ଘରେ ଭଜାଯାଏ। ଆଉ ଖଇର ଯେଉଁ ମାନେ ହାଲକା ହାଲକା ବାସ୍ନା, ମାନେ ଏବେ ଯାକେ ବି ମାନେ ସେ ମହକୁଛି। ଘର ତିଆରି ଖଇର କିଏ ବା କ'ଣ ତୁଳନା କରିବ? ଆମେ ଖଇ ସିନା କିଣା ଖଇ କରୁଛନ୍ତି, ଖାଉଛନ୍ତି ଏବେ ନ ମିଳିବାରୁ, ନହେଲେ ସେତେବେଳେ ତ ଘରେ ହିଁ ତିଆରି ହେଉଥିଲା। ଗୁଡ଼ର ଉଖୁଡ଼ା ନହେଲେ ଚିନି ଉଖୁଡ଼ା, ତ ସେଇ ଖଇ ହେଇଥିବ, ନିଜ ଗଛ ତୋଳା ନଡ଼ିଆ ହେଇଥିବ, ନିଜ ବାଡ଼ିର କାକୁଡ଼ି ହେଇଥିବ, ସେଇ ସବୁ ପଡ଼ିକି ଯେତେବେଳେ ହେଇଥିବ, ତା'ର ଯେଉଁ ବାସ୍ନା, ତା'ର ଯେଉଁ ସ୍ୱାଦ, ଏଇସବୁ ଖାଦ୍ୟ କେବଳ ଗାଁରେ ହିଁ ମିଳିପାରେ। ତ ଆମ ଗାଁରେ ମାନେ ଯେମିତି ଗୋଟେ ଭାଗବତ ଟୁଙ୍ଗି ଘର ଥାଏ ପ୍ରତିଟି ଗାଁରେ ସେତେବେଳେ ଯେମିତି ରହୁଥିଲା, ଏବେ ତ ନାହିଁ। ଯେମିତି ମୁଁ ଆଗରୁ ବି କହିଛି, ଏବେ ତ ପ୍ରାୟ ଗାଁରୁ ମାନେ ଭାଙ୍ଗିଗଲାଣି। ଆମ ଗାଁରେ ବି ତ ଭାଙ୍ଗିଗଲାଣି, ନାହିଁ, ସେଠି ବି ଆଉ କିଏ ବସୁ ବି ନାହାନ୍ତି। ତ ସେମିତି ଗୋଟେ ଘର ରହିଥିଲା, ତ୍ରିନାଥ ମେଳା କରିବା ପାଇଁ ଗୋଟେ ଘର ରହିଥିଲା। ସେଇ ଘରେ ପ୍ରତିଦିନ ସନ୍ଧ୍ୟା ସମୟରେ ନା ସଂକୀର୍ତ୍ତନ କରନ୍ତି। ବାଜା ଥାଏ, ଗିନି ଥାଏ, ଖଞ୍ଜଣି ଥାଏ। ତ ସେଠି ଯେଉଁମାନେ ସବୁ ବୟସ୍କ ବ୍ୟକ୍ତି ଥିଲେ, ତା ବୟସ୍କ ବ୍ୟକ୍ତି ସହିତ ସାନମାନେ ବି, ସେଠି କୌଣସି ପ୍ରକାର ବୟସର ସୀମା ନଥାଏ। ପକାଇ ଦେଇଥିବେ ବିଛଣା, ଯେଉଁ ମସିଣା ଥାଏ, ସେଇ ମସିଣାକୁ ପକାଇ ଦେଇଥିବେ, ତା ଉପରେ ସମସ୍ତେ ବସିଯାଇଥିବେ। ବସିକିରି ସନ୍ଧ୍ୟା ବେଳଠୁ ଆରମ୍ଭ କରିବେ, ତାଙ୍କୁ ଯେତେବେଳେ ଯାକେ ତାଙ୍କ ଇଚ୍ଛା ନ ହେଇଛି ସେଠୁ ଉଠିବା ପାଇଁ, ସେଇଠି ହିଁ ସେ ବସନ୍ତି। ଆଉ ଏଇ ପୂଜାଟି, ତ୍ରିନାଥ ମେଳା, ପ୍ରତି ରବିବାର ନହେଲେ ସୋମବାରକୁ କରାଯାଏ। ଆମ ଗାଁରେ ପ୍ରତି ରବିବାରକୁ ସୋମବାରକୁ କରାଯାଏ। କିନ୍ତୁ ସଂକୀର୍ତ୍ତନ ଯେଉଁମାନେ ବସିକି କରୁଥାନ୍ତି, ସେମାନେ ପ୍ରତିଦିନ କରିଥାନ୍ତି। କିନ୍ତୁ ମେଳା ଦିନରେ ସେ ଘର ସବୁ ଲିପା ହେଇଯାଇଥାଏ। ଯାହାର ଯେଉଁ ପାଳି ମେଳା ଥାଏ, ଯେଉଁମାନେ ଘରେ ଯଦି ନ କରିପାରୁଛନ୍ତି, ଯାହାର ଯେଉଁଦିନ ମେଳା ଥାଏ, ସେଠି ଆଣିକି ସେମାନେ ଦେଇଦିଅନ୍ତି। ଆଉ ତାଙ୍କ ଭିତରୁ ଜଣେ ସେ ମେଳାକୁ ପୂଜା କରିଦିଅନ୍ତି। ଗୋଟେ ମେଳାର ଯେଉଁ ତ୍ରିନାଥ ମେଳାର ଗୋଟେ ପେଡ଼ି ଥାଏ, ଯେମିତି ଶନି ମେଳା ଥାଏ ତାଙ୍କର ଗୋଟେ ପେଡ଼ି ଥାଏ, ତାଙ୍କ ସଜ ଜିନିଷ ସେଇ ପେଡ଼ିରେ ରୁହେ, ସେମିତି ତ୍ରିନାଥ ମେଳା ପାଇଁ ଗୋଟେ ପେଡ଼ି ଥାଏ। ହେଲା, ଠାକୁରଙ୍କର ବହି ହେଲା, ଠାକୁରଙ୍କର ଯେଉଁ ଖଟୁଲି ଯେଉଁଥିରେ ଠାକୁର ବସିବେ, ପିଢ଼ା, ଆସନ, ତାଙ୍କର ଚିଲମ, ଯାହା ଯେମିତି ଦୀପ, ଯାହା ଯେମିତି ସଜ ଠାକୁରଙ୍କର ଥାଏ, ସେଇଟା ଗୋଟେ ପେଡ଼ି ଥାଏ। ଆଉ ସେଇ ପେଡ଼ିଟି ସେଠି ଦାୟିତ୍ୱ ସହକାରେ ରଖାଯାଇଥାଏ। ଯେଉଁଦିନ ଯେଉଁମାନଙ୍କର ପାଳି ଥାଏ, ଯେମିତି ଧରନ୍ତୁ 5ଟା ଘର ଅଛି, ଆଜି ତାଙ୍କର ପ୍ରଥମ ଘରର ପାଳି, କାଲି ଦ୍ୱିତୀୟ ଘରର ପାଳି, ପହରଦିନ ତୃତୀୟ ଘରର ପାଳି। ଏମିତି ପାଳି ଯେଉଁମାନଙ୍କର ଥାଏ, ସେଇଭଳିଆ ପାଳି ହିସାବରେ ସେମାନେ ଆଣିକି ସେଇ ଜାଗାରେ ଦେଇଦିଅନ୍ତି। ଆଉ ସେଠି ଯେଉଁମାନେ ପୂଜା କରନ୍ତି, ସେମାନଙ୍କ ଦାୟିତ୍ୱ ଥାଏ, ସେ ସେଇ ସଜକୁ ସଜାଡ଼ିକି ରଖିଥିବେ ଆଉ ମେଳାଟିକୁ ଆରମ୍ଭ କରିଦିଅନ୍ତି। ଭୋଗ ସହକାରେ ସେଠି ଆଣିକି ଦେଇଦିଅନ୍ତି। ତ ସେଇ ସବୁ ଜିନିଷ ଯେତେବେଳେ ଏବେ ମନେ ପଡ଼େ ନା, ବହୁତ ଖୁସି ଲାଗେ କି ହଁ, ଆମ ଗାଁରେ ଗୋଟେ ଏମିତି ହେଉଥିଲା। ମୋ ଗାଁରେ ମୁଁ ଯେମିତି ତ୍ରିନାଥ ମେଳା ପୂଜା ଦେଖି ଆସିଛି, ଆଉ ଆମ ଗାଁରେ ଯେଉଁ ଭଳିଆ ବିଧିବିଧାନରେ ପୂଜା ହୁଏ, ମୁଁ ସେଇ ବିଧିବିଧାନ ଆପଣଙ୍କ ସହିତ ଆଜି ସେୟାର କରିବି। ତ୍ରିନାଥ ବହିର କିଛି କାହାଣୀ ମୁଁ ଆପଣଙ୍କୁ ଶୁଣେଇବି, ତା ସହିତ ତ୍ରିନାଥ ମେଳାର ବିଧିବିଧାନ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ, ଶୁଣିବ ହୋଇ ଏକଚିତ, ପଦ ପଦକେ ଏ ଅମୃତ। ପ୍ରତିଟି ପଦରେ ଅମୃତର ବର୍ଷା ହେଇଛି ତ୍ରିନାଥ ମେଳା ବହିରେ। ବହୁତ ସୁନ୍ଦର ଲାଗେ ଶୁଣିବାକୁ, ବହୁତ ମିଠା ମିଠା ଲାଗେ, ମନକୁ ଶାନ୍ତି ଦିଏ ତ୍ରିନାଥ ମେଳାର ବହିର କାହାଣୀ ସବୁ। ତ୍ରିପୁର ବୋଲି ଗୋଟେ ଗାଁ ଥିଲା। ସେଇ ଗାଁରେ ମଧୁସୂଦନ ନାମକ ଜଣେ ଦରିଦ୍ର ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ହେଇଥିଲା। ବ୍ରାହ୍ମଣୀଙ୍କର, ମାନେ ବ୍ରାହ୍ମଣଙ୍କ ସ୍ତ୍ରୀଙ୍କର କ୍ଷୀର ହେଉନଥିଲା। ତ ଯଦି କ୍ଷୀର ହେଉନି, ଛୁଆ କ'ଣ ଖାଇବ, କେମିତି ବଢ଼ିବ? ତ ସେଇ ଚିନ୍ତାରେ ବ୍ରାହ୍ମଣୀ କହିଲେ, ଆମର ଗୋଟେ ଗାଈ କିଣି ଆଣ। ତ ସେଠି ବ୍ରାହ୍ମଣ କହିଲେ କି ଆମେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଏତେ ଧନ ଆମ ପାଖରେ କେଉଁଠୁ ଆସିବ ଯେ ଆମେ ଗୋଟେ ଗାଈ କିଣିବା? ତ ବ୍ରାହ୍ମଣୀ କହିଲେ, ଯଦି ଗାଈ ଆଣିବନି, ମୋର ବି କ୍ଷୀର ହେଉନି, ଛୁଆ କେମିତି ବଡ଼ ହେବ, ଖାଇବ କ'ଣ? ଏମିତି ହେଲେ ତ ଛୁଆ ମୋର ଚାଲିଯିବ। ଏମିତି କହିକି ସେ କାନ୍ଦିକି ମନ ଖରାପ କଲେ। ଆଉ ଠାକୁରଙ୍କୁ ବି କହିଲେ, ଯଦି ଆମକୁ ଏତେ ଗରିବ କରୁଥିଲ, ତାହେଲେ ଆମ ଘରେ ପୁତ୍ର ସନ୍ତାନ କାହିଁକି ଦେଉଥିଲ? ଏମିତି ଗରିବ ଅବସ୍ଥାରେ ମୁଁ ମୋ ଛୁଆକୁ କ'ଣ ଖାଇବାକୁ ଦେବି? ତ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କର ମାନେ କଷ୍ଟ ଦେଖିପାରିଲେନି, ଚିନ୍ତା କଲେ ଯେ ଘରେ ଯାହା ଯେତିକି ଅଛି ଜିନିଷ ତାକୁ ବିକ୍ରି କରିଦେବେ ବୋଲି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଯାହା ଥିଲା, କଂସା ତମ୍ବା ବାସନ ଯାହା ଥିଲା, ସେୟାକୁ ନେଇକି ସେମାନେ ହାଟରେ ବିକ୍ରି କରିବେ ବୋଲି ବାହାରିଲେ। ହାଟକୁ ଗଲେ ବ୍ରାହ୍ମଣ ସେ କଂସା ଆଉ ତମ୍ବା ବାସନକୁ ବିକ୍ରି କରିବା ପାଇଁ। ହାଟରେ ବିକ୍ରି କଲା ପରେ ସେଥିରେ ତାଙ୍କୁ ମିଳିଲା 5ଟି ଟଙ୍କା। 5 ଟଙ୍କାକୁ ଧରିକି ଯେତେବେଳେ ବ୍ରାହ୍ମଣ ଘରକୁ ଆସିଲେ, ବ୍ରାହ୍ମଣୀ ସେ ପଇସାକୁ ଦେଖି ବହୁତ ଖୁସି ହେଇଗଲେ। କହିଲେ, ଏଇ 5 ଟଙ୍କାଟି ତୁମେ ନେଇଯାଅ ଆଉ ଗୋଟେ ଦୁଆଳିଆ ଗାଈଟିଏ କିଣି ଆଣ। ତ ବ୍ରାହ୍ମଣ ଖୋଜିବାକୁ ଲାଗିଲେ କେଉଁଠି ଦୁଆଳିଆ ଗାଈ ଅଛି। ଗାଁ ଗାଁ ବୁଲୁଥାନ୍ତି। ଗୋଟିଏ ଗ୍ରାମରେ ଜଣେ ମହାଜନ ଥିଲେ। ତାଙ୍କର ଗୋଟିଏ ଗାଈ ଥିଲା। ଗାଈର ନାଁ ଥିଲା ବଉଳା। ଆଉ ସେ ଗାଈଟି ବହୁତ ଦୁଷ୍ଟ ଥିଲା। ଗୋଟିଏ ଗୋଟିଏ ଗାଈ ଥାଆନ୍ତି ନା, ବହୁତ ଦୁଷ୍ଟ ହୁଅନ୍ତି। ସେ ସମସ୍ତଙ୍କ ବାଡ଼ିରେ ପଶିକି ସବୁ ଖାଇ ଦେଉଥିଲା, ଆଉ ସେଥିପାଇଁ ତାକୁ ସମସ୍ତେ ଗାଳି ବି କରୁଥିଲେ। ତ ଦିନେ କ'ଣ ହେଇଛି, ଏମିତି ମହାଜନ କହୁଛନ୍ତି ଯେ ଏତେ ଦୁଷ୍ଟ ଗାଈକୁ ଯଦି କିଏ 50 ଟଙ୍କା ଦିଅନ୍ତା, ତାହେଲେ ମୁଁ ବିକ୍ରି କରିଦିଅନ୍ତି। ତାପରେ ସେ କହିଲେ କି 50 ଟଙ୍କା କ'ଣ, ଏମିତି ବାଳୁଙ୍ଗା ଗାଈକୁ ବି କେହି 50 ଟଙ୍କାରେ ନେବେନି, ଯଦି କିଏ 5 ଟଙ୍କା ଦିଅନ୍ତା ବି ମୁଁ ଆକୁ ଦେଇଦିଅନ୍ତି। ସେଇ ସମୟରେ ସେଇ ବାଟରେ ବ୍ରାହ୍ମଣ ଯାଉଥିଲେ, ଆଉ ବ୍ରାହ୍ମଣଙ୍କ କାନରେ ପଡ଼ିଗଲା 5ଟି ଟଙ୍କାରେ ଗାଈ ସେ ବିକ୍ରି କରିବାକୁ ଚାହୁଁଛନ୍ତି। ତ ବ୍ରାହ୍ମଣ ଦୌଡ଼ିକି ଯାଇକି ସେଠି ପଚାରିଲେ ମହାଜନଙ୍କୁ କି ଏବେ ଆପଣ କହିଲେ 5 ଟଙ୍କାରେ ଗାଈକୁ ବିକ୍ରି କରିଦେବେ, ଆଉ ମୋତେ ଗାଈଟି ବହୁତ ଦରକାର, ତ ଆପଣ 5 ଟଙ୍କାରେ ମୋତେ ଗାଈକୁ ବିକ୍ରି କରିଦିଅନ୍ତୁ। ସେଇ କ୍ଷଣି ମହାଜନ କହିଲେ କି ପାଗଳ ହେଲଣି କି? ମୋର ଏଇ ଗାଈଟିକୁ, 50 ଟଙ୍କାର ଗାଈକୁ ମୁଁ 5 ଟଙ୍କାରେ କେମିତି ବିକ୍ରି କରିବି? ତାପରେ ବ୍ରାହ୍ମଣ କହିଲେ କି ତୁମେ ଯଦି ସତରେ ସାଧବ ପୁଅ ହେଇଥିବ, ତୁମେ ଯଦି ସତରେ ମହାଜନ ହେଇଥିବ, ତାହେଲେ ନିଜ ବଚନକୁ ନିଜେ ରକ୍ଷା କର। ତ ସେଇ ଜାଗାରେ ମହାଜନ ବି ଭାବିଲେ ଯେ ସାମ୍ନାରେ ଯିଏ ଅଛନ୍ତି ସେ ଜଣେ ବ୍ରାହ୍ମଣ ଅଛନ୍ତି, ଏବେ ଯେଉଁ ମୁଁ କଥାଟି ରାଗରେ ପଛେ କହିଥାଏ, କିନ୍ତୁ ମୁଁ କହିଛି, ଯଦି ମୁଁ କଥାରୁ ମାନିବିନି, କଥାରୁ ଯଦି ପଛକୁ ଓହରିବି, ତାହେଲେ ମୁଁ ମିଥ୍ୟାବାଦୀ ବୋଲିକି ବୋଲେଇବି, ଆଉ ଜଣେ ବ୍ରାହ୍ମଣକୁ କେମିତି ଠକିବି? ତାପରେ ସେତେବେଳେ ତ ନିଜ କଥାକୁ ଆଉ ବ୍ରାହ୍ମଣଙ୍କୁ ବି ବହୁତ ସମ୍ମାନ ଦେଉଥିଲେ। ଯଦି କହିଦେଇଛନ୍ତି କୌଣସି କଥା, ସେ କଥାକୁ ରକ୍ଷା ବି କରୁଥିଲେ। ତ ସେଇ ହିସାବରେ ସେ ବ୍ରାହ୍ମଣକୁ ସେଇ 5 ଟଙ୍କାରେ ଗାଈଟିକୁ ବିକ୍ରି କରିଦେଲେ। ଗାଈଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହେଇଗଲେ। ଗାଈକୁ ଘରକୁ ନେଇକି ଆସିଲେ। ବ୍ରାହ୍ମଣୀଙ୍କର ଖୁସି କହିଲେ ନ ସରେ। ଗାଈରୁ କ୍ଷୀର ବାହାର କରିକି ଛୁଆକୁ ପିଆଇବାକୁ ଦେଲେ। ଏମିତି ହସ ଖୁସିରେ କିଛି ଦିନ ବିତିଲା। କିଛି ଦିନ ପରେ ସେଇ ଗାଈଟି ହଜିଗଲା। ବ୍ରାହ୍ମଣ ବାନ୍ଧିକି ରଖିଛନ୍ତି, ଗାଈଟି କୁଆଡ଼େ ହଜିଗଲା। ବ୍ରାହ୍ମଣ ଆସିକି ଦେଖିଲା ବେଳକୁ ସେଠି ଗାଈ ନାହିଁ। ବ୍ରାହ୍ମଣ ବହୁତ ଚିନ୍ତିତ ହେଇଗଲେ। ଘରେ ତାଙ୍କର ବ୍ରାହ୍ମଣୀ ବି ବହୁତ ମନ ଦୁଃଖ କଲେ, କାନ୍ଦିଲେ, ଗାଈ ହଜିଗଲା, ଗାଈକି ନେଇଗଲା, ଚୋରି ହେଇଗଲା ଆମ ଗାଈ, ତ ଛୁଆ କ'ଣ ପିଇବ? ଗାଈକୁ ଜଲ୍ଦି ଯାଇକି ଖୋଜିକି ଆଣ। ତ ବ୍ରାହ୍ମଣ ବାହାରିଲେ ଗାଈକୁ ଖୋଜିବା ପାଇଁ। ତ ଖୋଜି ଖୋଜି କିଛି ବାଟ ଆଗକୁ ଯାଇଛନ୍ତି, ଗୋଟେ ବରଗଛଟିଏ ଥିଲା। ସେ ବଟ ବୃକ୍ଷ କଥା ଶୁଣ, ସେ ବୃକ୍ଷେ ଥାଆନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସି ଅଛନ୍ତି ବୃକ୍ଷ ପର। ସେଇ ବଟ ବୃକ୍ଷରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିରାଜମାନ ଥିଲେ। ବ୍ରାହ୍ମଣକୁ ସେଇ ବାଟରେ ଯିବା ଦେଖି ତ୍ରିଦେବ ତାଙ୍କୁ ଡାକିଲେ, ବ୍ରାହ୍ମଣକୁ ଡାକିଲେ। ତ ବ୍ରାହ୍ମଣ ଯେତେବେଳେ ଦେଖିଲେ ତ୍ରିଦେବ ସେଠି ଅଛନ୍ତି, ତାଙ୍କୁ ପ୍ରଣାମ କଲେ। ବ୍ରାହ୍ମଣଙ୍କୁ ତ୍ରିଦେବ ପଚାରିଲେ ଯେ ଏତେ ବ୍ୟସ୍ତତାରେ, ଏତେ ଦୁଃଖରେ କୁଆଡ଼େ ଯାଉଛ? ତ ବ୍ରାହ୍ମଣ ସେଠି ତାଙ୍କ ଦୁଃଖ ଜଣେଇଲେ।
କି ମୁଁ ବହୁତ ଗରିବ ବ୍ରାହ୍ମଣ, କିଛି ଦିନ ପୂର୍ବରୁ ମୁଁ ଗୋଟେ ଗାଈ ଆଣିଥିଲି ଆଉ ସେ ଗାଈଟିକୁ ମୋର କିଏ ଚୋରି କରି ନେଇଛି। ଆଜି ହେଉଛି ହାଟର ପାଳି, ଆଉ ସେ ହାଟକୁ କିଏ ଯଦି କିଏ ମୋ ଗାଈକୁ ଚୋରି କରି ନେଇଥିବ, ସେ ହାଟକୁ ସେ ବିକ୍ରି କରିବାକୁ ନେଇକି ଆସିବ। ଆଉ ମୁଁ ସେଇ କ୍ଷଣି ଯେତେବେଳେ ଦେଖିବି ମୋ ଗାଈକୁ ସେ ବିକ୍ରି କରୁଛି, ମୁଁ ସେଇ କ୍ଷଣି ତାଠୁ ଗାଈକୁ ନେଇଯିବି। ଆଉ ମୁଁ ବହୁତ ବ୍ୟସ୍ତରେ ଅଛି, ମୋ ଛୁଆ ଖାଇନି, ଉପାସରେ ଅଛି, ମୋତେ ବି ମୋ ଘର ଲୋକ ଅପେକ୍ଷା କରିଥିବେ, ମୁଁ ଯାଉଛି। ତ ତ୍ରିଦେବ କହିଲେ, ଯଦି ହାଟକୁ ଯାଉଛ ତାହେଲେ ଆମ ପାଇଁ କିଛି ସଉଦା ନେଇ ଆସିବ। ତ ବ୍ରାହ୍ମଣ ପଚାରିଲେ, ଆପଣଙ୍କର କି ସଉଦା ଆଣିବି? ତ ତ୍ରିଦେବ କହିଲେ, ପାନ ପାହି, ଗୁଆ ଆଉ ଏକ ପଇସାର ଗଞ୍ଜେଇ, ବାସ୍ ଏତିକି ହେଉଛି ଆମ ସଉଦା। ବ୍ରାହ୍ମଣ କହିଲେ ଯେ ମୁଁ ତ ହେଉଛି ଗରିବ ବ୍ରାହ୍ମଣ, ମୋ ପାଖରେ ତ ପଇସା କ'ଣ ଟଙ୍କାଟିଏ କ'ଣ ଏକ ପଇସା ବି ମୋ ପାଖରେ ନାହିଁ, ମୁଁ ଆପଣଙ୍କ ସଉଦା କେଉଁଠୁ ଆଣିବି? ତ ସେଠି ତ୍ରିଦେବ କହୁଛନ୍ତି, ଦ୍ରବ୍ୟ ଯେ ନ ଲାଗେ ବହୁତ, ଅଳପେ ହେଉ ତୃପତ, ଏହି ଯେ ସଉଦା ଆମ୍ଭର ଅଟଇ 3 ପଇସାର। ମାନେ ବହୁତ କମ୍ ପଇସାରେ ଠାକୁରଙ୍କର ଜିନିଷ ହେଇଯାଏ। ତ ବ୍ରାହ୍ମଣ ପଚାରିଲେ, 3 ପଇସାରେ ହେଇଯାଇଛି, ସେ 3 ପଇସାଟି କାହିଁ? 3 ପଇସାଟି ତ ମୋ ପାଖରେ ନାହିଁ, ମୁଁ କେଉଁଠୁ ଆଣିବି 3 ପଇସା? ତାପରେ ତ୍ରିଦେବ କହୁଛନ୍ତି, ଦେଖ ଏଇ ବେଣା ମୂଳ, 3 ପଇସା ତାର ମୂଳ। ମାନେ ବେଣା ଗଛ ମୂଳରେ 3 ପଇସା ରହିଛି। ବେଣା ହେଉଛି ସେ ଗୋଟେ ଗଛ ଅଛି, ସେଥିରେ ମସିଣା ତିଆରି ହୁଏ। ତ ବ୍ରାହ୍ମଣ ଗଲେ ବେଣା ଗଛକୁ ଉପାଡ଼ିବା ପାଇଁ। ଯେମିତି ସେ ବେଣା ଗଛକୁ ଉପାଡ଼ିଛନ୍ତି, ସେଥିରୁ 3 ପଇସା ସେ ପାଇଲେ, ଖୁସି ହେଇଗଲେ। ସେ 3 ପଇସାରେ ସେ ସଉଦା ଆଣିବା ପାଇଁ ବାହାରିଲେ। ହଠାତ୍ ଏମିତି ବାହାରୁଛନ୍ତି, ତାଙ୍କର ମନେ ପଡ଼ିଲା, ହଁ ମୁଁ ସଉଦା ତ ନେଇ ଆସିବି, ତେଲ କେଉଁଥିରେ ଆଣିବି? ତ ବ୍ରାହ୍ମଣ ଠାକୁରଙ୍କୁ ପଚାରୁଛନ୍ତି। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ମାଲପା ଅର୍ଥ ତେଲ। ତେଲ କେମିତି ଆଣିବି? ତାଙ୍କର ସଉଦା ତ 3 ପଇସାରେ ହଁ ମୁଁ ନେଇ ଆସିବି, କିନ୍ତୁ ତେଲ କେଉଁଥିରେ ଆଣିବି? ତେଲ ପାଇଁ ତ କିଛି ପାତ୍ର ଦରକାର ନା, କେଉଁ ଜାଗାରେ ତ ତେଲ ପଶେଇକି ଆଣିବି, ତେଲ କେମିତି ଆଣିବି? ତ ତ୍ରିଦେବ କହୁଛନ୍ତି ବ୍ରାହ୍ମଣକୁ, ନିଜ ଗାମୁଛାରେ ଆଣିବୁ। ତ ବ୍ରାହ୍ମଣ ଯେତେବେଳେ ଶୁଣିଲେ ନିଜ ଗାମୁଛାରେ ଆଣିବା ପାଇଁ, ବ୍ରାହ୍ମଣ ପଚାରିଲେ ଠାକୁରଙ୍କୁ କି ଆପଣ ଏତେ ବଡ଼ ଠାକୁର, ଏତେ ବଡ଼ ଦେବତା ହେଇକି ମୋ ସାଙ୍ଗରେ କ'ଣ ଥଟ୍ଟା ମଜା କରୁଛନ୍ତି? ଗାମୁଛାରେ କ'ଣ ତେଲ ଆସେ? ତ ଠାକୁର କହିଲେ କି ହାଟକୁ ଯିବୁ, ସଉଦା ତ ଆଣିଲୁ, ତେଲ ଯେତେବେଳେ ଆଣିବୁ ସେତେବେଳେ ତ୍ରିନାଥ ତ୍ରିନାଥ କହିବୁ, ତ ଗାମୁଛାରେ ସେତେବେଳେ ତେଲ ନେଇକି ଆସିବୁ। ତ ବ୍ରାହ୍ମଣ ମହାଶୟ ପହଞ୍ଚିଗଲେ ହାଟରେ। ହାଟରେ ପହଞ୍ଚିଲା ପରେ ଆଣିଲେ ତାଙ୍କର ପାନ ପାହି, 3ଟି ପାନ ଆଉ କିଛି ଗୁଆ, ତା ସହିତ ଗଞ୍ଜେଇ। ଠାକୁର କହିଥିଲେ ଗଞ୍ଜେଇ ପଇସା କର ଆଣିବୁ, ତ ଟିକେ ଗଞ୍ଜେଇ ବି ଆଣିଲେ, ତା ସହିତ ତେଲ ଆଣିବା ପାଇଁ ତେଲି ପାଖରେ ପହଞ୍ଚିଲେ। ଗାମୁଛା ପାତି ଦ୍ୱିଜବର, ତେଲ ମାଗିଲେ ପାହି କର, ସମସ୍ତେ ନାହିଁ ନାହିଁ କଲେ, ପାଗଳ ବିପ୍ର ଯେ କହିଲେ। ଯେତେବେଳେ ଗାମୁଛା ଦେଖେଇଲେ ତେଲିକୁ ଯାଇକି ତେଲ ପାଇଁ କହିଲେ ଆଉ ଗାମୁଛା ଦେଖେଇଲେ, ସବୁ ତେଲିମାନେ ତାକୁ ପାଗଳ ବୋଲି ଭାବିଲେ। ଗାମୁଛା କିଏ ଦେଖାଏ ତେଲ ପାଇଁ? ତ କେହି ତେଲ ଦେଲେନି। ତାପରେ ବ୍ରାହ୍ମଣ କ'ଣ କଲେ, ଆଗକୁ କିଛି ବାଟ ଆଗକୁ ଯାଇକି, ସେଇ ହାଟରେ କିଛି ବାଟ ଆଗକୁ ଯାଇକି ଗୋଟେ ବୁଢ଼ା ତେଲି ପାଖରେ ପହଞ୍ଚିଲେ। ବୁଢ଼ା ତେଲିକୁ କହିଲେ ତେଲ ଦେବା ପାଇଁ। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଯେ ଏ ଅଟଇ। ଏହାକୁ ଭଣ୍ଡା ଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି, ତେଲ ମାପଇ ଯତ୍ନ କରି। ତ ସେତେବେଳେ ମାଟି ହାଣ୍ଡିର ପ୍ରଚଳନ ବହୁତ ଅଧିକ ହେଉଥିଲା। ମାଟି ହାଣ୍ଡିରେ ଗୁଡ଼ ଆସେ, ମାଟି ହାଣ୍ଡିରେ ତେଲ ଆସେ, ସବୁ ମାଟି ହାଣ୍ଡିରେ ପ୍ରଚଳନ ସେତେବେଳେ ହେଉଥିଲା। ତ ସେ ସେତେବେଳେ ସେ ମାଟି ହାଣ୍ଡିରେ ହିଁ ତେଲ ଆଣିକି ହାଟରେ ବିକ୍ରି କରୁଥିଲେ। ତାପରେ ବ୍ରାହ୍ମଣ ମହାଶୟ ପଇସା ଦେଇକି ସେଠୁ ଫେରିଲେ। ଯେମିତି ବ୍ରାହ୍ମଣ ଆସିଛନ୍ତି, ତାଙ୍କ ତେଲ ଯେଉଁ ହାଣ୍ଡିରେ ପୁରା ପୂର୍ଣ୍ଣ ହେଇକି ଥିଲା, ଫୁଲ୍ ହେଇକି ଥିଲା, ସେ ଉଭାନ ହେଇଗଲା, ହାଣ୍ଡିରେ ଆଉ କିଛି ବି ନାହିଁ। ତ ତେଲି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଏଇ କିଏ ସେ କେଜାଣି, ସେ ଯାଉ ଯାଉ ମୋ ତେଲ ହାଣ୍ଡିଟି ପୁରା ଖାଲି ହେଇଗଲା। ଏମିତି କହି ଯେତେବେଳେ କାନ୍ଦିଲେ, ତ ସେଠି ହାଟରେ ଚହଳ ପଡ଼ିଗଲା। ତ ସମସ୍ତେ ଆସି ପହଞ୍ଚିଲେ। ଯେତେବେଳେ ଜାଣିଲେ କି ନାଇଁ, ହଁ, ସେଇ ବ୍ରାହ୍ମଣଟି ଆମକୁ ବି ପଚାରୁଥିଲା, କିନ୍ତୁ ଆମେ ତେଲ ଦେଇନଥିଲୁ। ତ ସମସ୍ତେ ଖୋଜିବାକୁ ଲାଗିଲେ କି କ'ଣ ହେଲା, ତା ତେଲ ହାଣ୍ଡିରୁ ତେଲଟା କେମିତି ଗାୟବ ହେଇଗଲା। ତ ସମସ୍ତେ ସେତେବେଳେ ଯାଇକି ବ୍ରାହ୍ମଣକୁ ଯେତେବେଳେ ଖୋଜିଲେ, ବ୍ରାହ୍ମଣକୁ ଖୋଜିକି ଆଣିଲେ। ଖୋଜିକି ଆଣି ସାରିଲା ପରେ ଯେଉଁ ଗାମୁଛାରେ ବ୍ରାହ୍ମଣ ମହାଶୟ ତେଲ ନେଇଥିଲେ, ସେଇ ଗାମୁଛାଟିକୁ ସେଇ ହାଣ୍ଡିରେ ପୁଣି ସେ ତେଲଟିକୁ ଅଜାଡ଼ିଲେ। ଯେମିତି ଅଜାଡ଼ିଛନ୍ତି, ସେଇ ତେଲଟି ପୁରା ହାଣ୍ଡିଟା ପୁଣି ଫୁଲ୍ ହେଇଗଲା। ତ ତେଲି ତାଙ୍କ ଭୁଲ ବୁଝିପାରିଲେ ଆଉ ବ୍ରାହ୍ମଣଙ୍କ ଗୋଡ଼ ଧରି ଭୁଲ ମାଗିଲେ ଆଉ ଠିକ୍ ଉପାୟରେ ତେଲଟିକୁ ମାପିକି ତାଙ୍କୁ ଗାମୁଛାରେ ଦେଲେ। ତେଲ ଆଉ ସଉଦା ଧରିକି ବ୍ରାହ୍ମଣ ମହାଶୟ ସେଇ ବଟବୃକ୍ଷରେ ଯେଉଁଠି ଠାକୁର ଥିଲେ, ସେଇ ବଟବୃକ୍ଷ ମୂଳରେ ଆସିକି ପହଞ୍ଚିଗଲେ। ପହଞ୍ଚିକି ଠାକୁରଙ୍କୁ ତାଙ୍କ ସଉଦାଟି ଧରେଇ ଦେଲେ। କହିଲେ, ଆପଣଙ୍କ ସଉଦା ଆପଣ ରଖନ୍ତୁ, ଆଉ ମୁଁ ଏବେ ଯାଉଛି ହାଟ। ତ ତ୍ରିଦେବ ସେଠି କହୁଛନ୍ତି, ତୋର ଯେଉଁ ଗାଈଟି ହଜିଛି ସେ ଗାଈଟି ବି ମିଳିଯିବ ଆଉ ତୋର ଦରିଦ୍ରତା ବି ଦୂର ହେଇଯିବ। ତ ଏଇ ଯେଉଁ ମେଳା ପାଇଁ ସଉଦା ଆଣିଛୁ, ଏଇଠି ଏଇ ମେଳାଟି କରେ। ତ ସେଠି ଠାକୁର ତାଙ୍କୁ ବୁଝେଇ ଦେଉଛନ୍ତି, ନିଜର ମେଳା କେମିତି କ'ଣ କରିବ, ବିଧିବିଧାନ ଠାକୁର ସ୍ୱୟଂ ବୁଝାଉଛନ୍ତି। ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ଡାକିବ, ରାତ୍ରିର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ। ଠାକୁର ନିଜେ କହୁଛନ୍ତି ଯେ ରାତ୍ରିର ପ୍ରଥମ ପ୍ରହରରେ ଏ ପୂଜା କରାଯାଏ, ତା ସହିତ ନିଜ ଘରେ କରାଯାଏ। ଆପଣା ମନ୍ଦିର ମାନେ ନିଜ ଘରେ ଏ ପୂଜାଟି କରାଯାଏ।
ରାତ୍ରିର ପ୍ରଥମ ପ୍ରହର, ପ୍ରହର କଥା ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ବୁଝେଇ ଦେଇଛି। ରାତ୍ରିର ପ୍ରଥମ ପ୍ରହର କହିବାକୁ ଗଲେ 6ରୁ 9 ସନ୍ଧ୍ୟା ପରେ ଏ ପୂଜା କରାଯାଏ। ତାପରେ ଠାକୁର କହୁଛନ୍ତି, ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏଥିରେ ନୈବେଦ୍ୟ ଦିଆଯାଏନି, ମାନେ ଯେଉଁ ଠାକୁରଙ୍କୁ ଆମେ ଚଣ୍ଡ ବାହାର କରନ୍ତି ନା, ଭୋଗ ହେଇସାରିଲା ପରେ ଟିକେ ରଖନ୍ତି, ତ ଏଥିରେ ନୈବେଦ୍ୟ କରାଯାଏନି। ଡାଇରେକ୍ଟ ହେଉଛି ଭୋଗ ଯେତିକି ଯାହା ରଖାଯାଏ ସେଇଟା ଡାଇରେକ୍ଟ ହେଉଛି ସମର୍ପଣ କରାଯାଏ, ଆଉ ସେଇ ପ୍ରସାଦକୁ ସମସ୍ତେ ପାଆନ୍ତି। ଏମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ମେଳାର ବିଧିବିଧାନ ଯାହା ଅଛି ନା, ସେଇଭଳିଆ ମେଳାକୁ କଲେ ସମସ୍ତ ପାପରୁ ମୁକ୍ତି ହେଇଯିବ ବୋଲି ଭଗବାନ ଏଠି କହୁଛନ୍ତି। ମେଳା କେମିତି କ'ଣ ମୁଁ ଆଉ ଟିକେ ସଂକ୍ଷେପରେ ଆପଣଙ୍କୁ ବୁଝେଇ ଦେଉଛି। ମେଳା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ପିଢ଼ା ଦରକାର, ମାନେ ଗୋଟେ ଖଟୁଲି ଦରକାର, ଯାହାଙ୍କ ଉପରେ ଆପଣ ପାନ ଥୋଇବେ। ହେଲା, ଗାଁରେ ତ ପିଢ଼ା ଇଜିଲି ମିଳିଯାଏ, ଏଠି ମାର୍କେଟରେ ବି ମିଳିଯାଉଛି, ଆପଣ ପାଇଯିବେ। ପିଢ଼ା ନେଇ ଆସିବେ, ପିଢ଼ା ଉପରେ ଆପଣ ଗାମୁଛା ବିଛେଇବେ। ଗାମୁଛା ବିଛାଯାଏ, ଯଦି ଗାମୁଛା ନାହିଁ କି ଅଫୋର୍ଡ଼ କରିପାରୁନାହାନ୍ତି ତାହେଲେ ଛିଟକନାଟିଏ ବିଛେଇବେ। ହେଲା, ଛିଟକନା ବିଛେଇଲେ ତା ଉପରେ ରଖିବେ ତିନୋଟି ପାନ। ପାନର ଯେଉଁ ଡେମ୍ଫ ଥାଏ ନା, ସେଇଟା ଭଙ୍ଗା ହେବନି ନାହିଁ, ପଚାସଢ଼ା ଥିବ, ପୁରା ଭଲ ପାନ ଥିବ, ପାନପତ୍ର ବି ଟିକେ କେଉଁଠି କଣା ନଥିବ, ଫଟା ନଥିବ, ଭଲ ପାନପତ୍ର ହେଇଥିବ। ତିନୋଟି ଯାକ ପାନପତ୍ର ଧୋଇ ଧାଇକି ତାକୁ ଆଣିକି ସେଇଠି ରଖିବେ। ଠାକୁରଙ୍କ ଫଟୋ ତ ଥିବ, ଠାକୁରଙ୍କ ଫଟୋ ରଖିଲେ, ଆଉ ପିଢ଼ା ଉପରେ ତିନୋଟି ଯେଉଁ ଗାମୁଛା ବିଛେଇଲେ, ଗାମୁଛା ଉପରେ ତିନୋଟି ପାନ ରହିଲା, ପାନ ଉପରେ ରହିବ ଗୁଆ। ଆମ ଗାଁରେ କଟା ଗୁଆ ଦିଆଯାଏ, ଗୋଟା ଦିଆଯାଏନି, କଟା ଦିଆଯାଏ। ତ ତିନୋଟି ପାନପତ୍ର ଉପରେ କଟା ଗୁଆ ରଖିଲେ, କଟା ଗୁଆ ପରେ ତାପରେ ରଖିବେ ବରକୋଳି ଏବଂ ଦୁବ। ଦୁବ ବରକୋଳି ପତ୍ର ଦିଆଗଲା, ତା ଉପରେ ରଖାଗଲା ଫୁଲ। ଏତିକି ଜିନିଷ ଠାକୁରଙ୍କ ପାଖରେ ସଜଡ଼ା ହେଇଗଲା ଠାକୁରଙ୍କ ପ୍ରସାଦ ରୂପରେ। ତାପରେ ପିଢ଼ା ପାଖକୁ ତିନୋଟି ଚିଲମ ରଖିବେ, ହେଲା, ଯେଉଁଥିରେ ଗଞ୍ଜେଇ ରଖାଯାଏ। ଗଞ୍ଜେଇକୁ ହାତରେ ଦଳିକି ପସେଇବେ ବୋଲିକି ଏଇ ଜିନିଷ ବହିରେ ବି ଲେଖା ହେଇଛି, ତ୍ରିନାଥ ବହିରେ। ହାତରେ ଘଷିକି ରଖିବେ, ନହେଲେ ଛିଡ଼େଇକି ବି ଚିଲମ ଭିତରେ ପସେଇବେ। ତିନୋଟି ଚିଲମ, ତିନୋଟି ପାନ, ପାନ ଉପରେ ଗୁଆ ରଖିଲେ, ଗୁଆ ଉପରେ ଦୁବ ବରକୋଳି ପତ୍ର, ତା ସହିତ ଫୁଲ ରଖିଲେ, ତା ପାଖକୁ ତିନୋଟି ଚିଲମ ରଖିବେ, ତିନୋଟି ଚିଲମ ଭିତରେ ଟିକେ ଟିକେ ଗଞ୍ଜେଇ ରଖିଲେ, ତାପରେ ସେ ଗଞ୍ଜେଇକୁ ଲଗେଇବେ। ଆମର କ'ଣ କରନ୍ତି ଗାଁରେ, ଗଞ୍ଜେଇକୁ ଲଗେଇବା ପାଇଁ ଯେଉଁ କତା ଥାଏ ନା, ଆମେ ଯେଉଁ କତା ଝୁଣା ଦେଉଛନ୍ତି, ସେଇ କତାକୁ ଛୋଟ ଛୋଟ ବଲ୍ କରି ନିଅନ୍ତି, ପୁରା ଛୋଟ ଛୋଟ ସା ବଲ୍, ଯେମିତି ସେ ଚିଲମ ଭିତରେ ଯାଇପାରୁଥିବ, ଭଲ କିନା ଗୋଲ କରିଦେଇଥିବେ, ସେ ଚିଲମ ଭିତରେ ତାକୁ ପସେଇଦେବେ। ତିନୋଟି ବଲ୍ ହେଇଥିବ, ତିନୋଟି ବଲ୍କୁ ସେ ଚିଲମ ଭିତରେ ପସେଇଦେଲେ, ତାପରେ ସେଥିରେ ମାଚିସ୍ ଲଗେଇ ଦିଅନ୍ତି, ଦିଆସିଲି ଲଗେଇ ଦିଅନ୍ତି, ସେ ତା'ର ଧୂଆଁଟା ଠାକୁରଙ୍କୁ ସମର୍ପଣ କରାଯାଏ, ସେଥିରୁ ଧୂଆଁ ବାହାରେ, ସେ ହେଇଗଲା। ତାପରେ ଲଗେଇବେ ତିନୋଟି ଦୀପ, ମାଟିର ଦୀପ ବି ନେଇପାରିବେ। ସେତେବେଳେ ଆସୁଥିଲା ପଥୁରୀର ଦୀପ, ଏବେ ବି ଆସୁଛି ମାର୍କେଟରେ, କିନ୍ତୁ ବହୁତ ରେୟାର। ତିନୋଟି ଦୀପରେ ଦିଆଯାଏ ସୋରିଷ ତେଲ। ଆମ ଗାଁରେ ସୋରିଷ ତେଲ ହିଁ ଦିଆଯାଏ, କେହି କେହି ରାଶି ତେଲ ବି ଦେଉଛନ୍ତି। ଆପଣଙ୍କୁ ଯେଉଁଟା ସୁଟେବୁଲ୍ ହେବ, ସୋରିଷ ତେଲ ହଉ ରାଶି ତେଲ, ଆପଣ ସେଇଟା ଦେବେ। ତାପରେ ସେଥିରେ ଦେବେ ସଳିତା। ଯେତେବେଳେ ବ୍ରାହ୍ମଣ ପୂଜା କଲେ, ବ୍ରାହ୍ମଣଙ୍କ ପାଖରେ ବି ସଳିତା ନଥିଲା। ଦୀପ ଜଳନେ ନାହିଁ ବତି, ବିଚାରେ ସେହି ତିଜପତି, ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ବଳିତା କେଉଁଠୁ ଆଣିବି? ତ ଭଗବାନ କହୁଛନ୍ତି ଯେ ତୋର ଗାମୁଛାକୁ ଚିରିଦେ, ସଳିତା କରିଦେ। ତ ବ୍ରାହ୍ମଣ ସେଠି ଭଗବାନଙ୍କୁ ମନା କଲେ, ମୁଁ ଏ ଗାମୁଛାକୁ କେମିତି ଚିରିବି, ମୋ ପାଖରେ ତ ଗୋଟିଏ ଗାମୁଛା ଅଛି, ପୁଣି ଏ ଗାମୁଛାଟା ମୁଁ ମାଗିକି ଆଣିଥିଲି, ଚିରିଦେବି ଯଦି ମୁଁ ପିନ୍ଧିବି କ'ଣ? ତ ସେ ସେଇଠୁ ତାଙ୍କ ଗାମୁଛାକୁ ଚିରିଦେଲେ। ଗାମୁଛାକୁ ଚିରିକି ସେଇଥିରେ ବଳିତା କଲେ, ଆଉ ତିନୋଟି ଦୀପରେ ନିଜର ଗାମୁଛାରେ ଯେଉଁ ବଳିତା କରିଥାନ୍ତି, ସେଇ ବଳିତାକୁ ସେ ସେଇ ଦୀପରେ ଦେଲେ। ତ ଦୀପରେ ଦେଇସାରିଲା ପରେ ସେ ଦୀପକୁ ଲଗେଇବେ କେମିତି? ଦୀପ ବି ତ ଜଳିବା ଦରକାର ନା, ମାଚିସ୍ ଫାଚିସ୍ ତ ତାଙ୍କ ପାଖରେ କିଛି ନଥିଲା, ସେ ଦୀପକୁ ଜଳେଇବେ କେମିତି? ତ ସେ ଜିନିଷ ବ୍ରାହ୍ମଣ ଠାକୁରଙ୍କୁ ଯେତେବେଳେ କହିଲେ କି ମୁଁ ଦୀପ ଏବେ ଜଳେଇବି କେମିତି, ଦୀପ ତ ହଁ ଗାମୁଛା ଚିରିକି ସିନା ବଳିତା କରିଦେଲି, ଦୀପକୁ କେମିତି ଲଗେଇବି? ତ ସେଠି ତ୍ରିଦେବ କହୁଛନ୍ତି ନିଜର ଆଖି ବନ୍ଦ କରିଦେ। ନିଜର ଆଖି ବନ୍ଦ କରିକି ଯେତେବେଳେ ବ୍ରାହ୍ମଣ ଆଖି ଖୋଲିଲେ, ଦେଖିଲା ବେଳକୁ ଦୀପ ଜଳୁଛି। ତ ସେଠି ସେ ତ୍ରିନାଥ ଠାକୁରଙ୍କର ମହିମା ବୁଝିପାରିଲେ, ତ୍ରିଦେବଙ୍କର ମହତ୍ତ୍ୱ ବୁଝିଲେ, ଆଉ ସେଠି ସେ କହିକି ଆସିଲେ ଯେ ମୁଁ ତ୍ରିନାଥ ମେଳାର 5 ପାଳି ପୂଜା କରିବି। ଏଇ ବିଧିବିଧାନରେ ମେଳା ପୂଜା ସାରିଲେ। ମେଳା ପୂଜା ସାରିକି ସେ ତାଙ୍କର ଘରକୁ ଫେରୁଥିଲେ। ଘରକୁ ଫେରିବା ବାଟରେ ତାଙ୍କ ଗାଈ ତାଙ୍କୁ ମିଳିଗଲା। ଗାଈ ଧରିକି ସେ ଯେତେବେଳେ ଘରକୁ ଫେରୁଛନ୍ତି, ଆହୁରି ଖୁସି, ତାଙ୍କ ଗାଈ ମିଳିଯାଇଛି। ବ୍ରାହ୍ମଣୀ ଦେଖିଲେ ଆହୁରି ଖୁସି ହେଇଯିବେ, ଏମିତି ଚିନ୍ତା କରି ଗାଈକୁ ଧରି ସେ ତାଙ୍କ ଘରକୁ ଫେରିଲେ। ଘରକୁ ଫେରିକି ଦେଖିଲା ବେଳକୁ ଘର ପୁରା ପରିବର୍ତ୍ତନ, ଧାନ ଚାଉଳରେ ପୁରା ଘର ଭର୍ତ୍ତି। ତା ସହିତ ବ୍ରାହ୍ମଣୀ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି, ସୁନା ଗହଣା ପିନ୍ଧିଛନ୍ତି। ସବୁ ସେ ଜାଣିପାରିଲେ ଏସବୁ ତ୍ରିନାଥ ଦେବଙ୍କର ମହିମା, ତାଙ୍କ ମେଳା ଯେଉଁ ପୂଜା କରିଥିଲେ ସିଏ, ତ ସେଇ ମେଳାର ଫଳସ୍ୱରୂପ ତାଙ୍କୁ ଏସବୁ ମିଳିଛି। 5 ପାଳିର ମେଳା ପୂଜା ଯେଉଁଟା ସଂକଳ୍ପ କରିଥିଲେ ସେ ତାକୁ ପୂର୍ଣ୍ଣ କଲେ। ବନ୍ଧୁବାନ୍ଧବକୁ ଡକେଇକି ଶେଷ ପାଳି ଯେମିତି ପୂଜା କରିବା କଥା, ମେଳା ବଢ଼ାଇବା କଥା, ସେ ତାଙ୍କର କରିଥିଲେ। ଏଇ ଜିନିଷଟି ସବୁଆଡ଼େ ପ୍ରକଟ ହେଇଗଲା ଯେ ଜଣେ ବ୍ରାହ୍ମଣ ଏମିତି ତ୍ରିଦେବଙ୍କର ପୂଜା କରି, ତ୍ରିନାଥ ମେଳା ପୂଜା କରି ତାଙ୍କ ଜୀବନରେ ଏମିତି ପରିବର୍ତ୍ତନ ହେଇଛି। ଏଇ କଥାଟି ପହଞ୍ଚିଲା ରାଜାଙ୍କ କାନକୁ।
ରାଜା ଯେତେବେଳେ ଏକଥା ଶୁଣିଲେ, ବହୁତ କ୍ରୋଧିତ ହୋଇଗଲେ ତାଙ୍କ ପ୍ରଜାଙ୍କ ଉପରେ, ଯିଏ ତାଙ୍କୁ ଏ ଜିନିଷ ମାନେ ଇନଫର୍ମେସନ୍ ଦେଇଥିଲେ ତାଙ୍କ ଉପରେ ପୁରା ରାଗିଲେ ଆଉ କହିଲେ କି ତ୍ରିନାଥ କିଏ, ତ୍ରିଦେବ କିଏ ମୁଁ ଜାଣିନାହିଁ, ଆଉ ଯିଏ ଏହି ପୂଜା କରିବ ସିଏ 50ଟି ଟଙ୍କା ଦଣ୍ଡ ସ୍ୱରୂପ ଦେବ। ଯଦି 6 ମାସ ଭିତରେ 50 ଟଙ୍କା ସେ ଦେଇ ନପାରିଲା, ତାହେଲେ ତାକୁ ଫାଶୀ ଦଣ୍ଡ ଦିଆଯିବ। ଏକଥା ମହାରାଜା କହିଦେଇ ଗଲେ। ରାଜା ଯେତେବେଳେ ଏକଥା କହିଦେଇ ଯାଇଛନ୍ତି, ତାପରେ ତ୍ରିନାଥ ଦେବଙ୍କର ଯେହେତୁ ସେ ଅପମାନ କଲେ, ତାଙ୍କୁ ଦଣ୍ଡ ଦେବା ପାଇଁ ରାଜାଙ୍କର ବଡ଼ ପୁଅର ମୃତ୍ୟୁ ହେଇଗଲା। ରାଜାଙ୍କ ବଡ଼ ପୁଅର ଯେତେବେଳେ ମୃତ୍ୟୁ ହେଲା, ସମସ୍ତେ ସ୍ତବ୍ଧ, ହଠାତ୍ କ'ଣ ହେଲା? ତ ବଡ଼ ପୁଅକୁ ନେଇକି ଯେତେବେଳେ ସେ ମଶାଣିକୁ ଯାଉଥିଲେ ଅଗ୍ନିଦାହ କରିବା ପାଇଁ, ମଶାଣିରେ ଅଛନ୍ତି, ତ ସେଇଠି ତ୍ରିଦେବ ବୁଢ଼ା ବ୍ରାହ୍ମଣ ବେଶ ହେଇକି ମଶାଣିରେ ପହଞ୍ଚିଲେ ଆଉ ରାଜାଙ୍କୁ ପଚାରିଲେ ଯେ କ'ଣ ହେଇଛି, କାହିଁକି ଏଠି କନ୍ଦାକଟା କରୁଛ? ଏମିତି ପଚାରିଲା ବେଳକୁ ରାଜା କହିଲେ କି ହଠାତ୍ ମୋର ବଡ଼ ପୁଅ ଏମିତି ଚାଲିଗଲା, କେଜାଣି କ'ଣ ହେଲା, ଆମେ କିଛି ବୁଝିପାରିଲୁନି, କିନ୍ତୁ ମୋ ବଡ଼ ପୁଅ ନାହିଁ ଆଉ। ତ ତ୍ରିଦେବ କହିଲେ କି ତୁ ତ୍ରିନାଥ ମେଳାର ପୂଜା କର, ତା ସହିତ 7 ଥର ତୋ ପୁଅ କାନରେ ତ୍ରିନାଥ ତ୍ରିନାଥ ବୋଲି କୁହ, ତମ ପୁଅ ଜୀବିତ ହେଇଯିବ। ତ ତାଙ୍କ କଥା ଶୁଣିକି ରାଜା ତାଙ୍କ ପୁଅ କାନରେ ଯାଇକି ତ୍ରିନାଥ ତ୍ରିନାଥ ବୋଲି କହିଲାରୁ ତାଙ୍କ ପୁଅ ଜୀବିତ ହେଇଗଲା, ମାନେ ମଲା ପୁଅ ବି ବଞ୍ଚି ଉଠିଲା। ତ ସେଇଠି ସେ ତ୍ରିଦେବଙ୍କର ମହିମା ବି ଜାଣିଲେ ଆଉ ତ୍ରିନାଥ ମେଳା ଯେଉଁ 5 ପାଳି ପୂଜା କରିବେ ବୋଲି ସଂକଳ୍ପ କରିଥିଲେ, ସେ ପୂଜାକୁ ମଧ୍ୟ ସେ ସାରିଲେ। ତ ଏମିତି ହେଉଛି ତ୍ରିନାଥ ଠାକୁରଙ୍କର ମହିମା। ଆପଣ ଦେଖିଥିବେ ପ୍ରତିଟି ଗାଁରେ ଯେଉଁଠି ଛକ ବଜାର କି ଯେଉଁଠି ଗୋଟେ ପୁରୁଣା ବଟବୃକ୍ଷ ଥିବ ଗାଁ ମାନଙ୍କରେ, ସେଠି ଗୋଟେ ଛୋଟସା ତ୍ରିନାଥ ଠାକୁର ରହିଥିବେ। ସବୁ ଜାଗାରେ ତ୍ରିନାଥ ଠାକୁର ରହିଥିବେ। ଆମ ଗାଁରେ ଯେମିତି ରହିଛନ୍ତି, ମୁଁ ଆମ ଗାଁ ସାଇଡ଼୍ରେ ବି ଦେଖିଛି, ପ୍ରାୟ ସବୁଆଡ଼େ ଯେଉଁଠି ବଟବୃକ୍ଷ ରହିଛି ସେଠି ତ୍ରିନାଥ ଦେବଙ୍କର ମୂର୍ତ୍ତି ରହିଛନ୍ତି, ସେଠି ପୂଜା ପାଉଛନ୍ତି। ତ ଯେହେତୁ ବଟବୃକ୍ଷ ମୂଳେ ବ୍ରାହ୍ମଣ ତାଙ୍କୁ ପୂଜା କରିଥିଲେ, କେହି କେହି ସେଇ ବରଗଛ ମୂଳେ ବି କରିଦିଅନ୍ତି ପୂଜା, ମନ୍ଦିର ଥାଏ ନା, ସେଠି ମଧ୍ୟ ପୂଜା କରିଦିଅନ୍ତି। ତା ସହିତ ଘରେ ମଧ୍ୟ ଏ ପୂଜା କରିପାରିବେ। ଘରେ ପୂଜା କେମିତି କ'ଣ କରିବେ ସେ ବିଧିବିଧାନ ବି ମୁଁ ଆପଣଙ୍କୁ ବୁଝେଇଦେଲି। ତାପରେ ଯେଉଁଠି ଯଦି କିଛି କନଫ୍ୟୁଜନ୍ ରହିଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।